ହେଉଛି ମଟର ତରକାରୀ ଆଉ ଏଇଟା ହେଉଛି ପୁର। ଏଇଟା ହେଉଛି ମୋ ଯୁଗାଡ଼। ମୁଁ ସେଇ ଏଇଟା ହେଉଛି ମୋର ସୁନ୍ଦର ସା ପୂଜା ଟେମ୍ପଲ୍। ଯେମିତି ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ମରଣିକା welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍କୁ। ତ ଗାଇସ୍, ଆଜି ହେଉଛି ପ୍ରଥମାଷ୍ଟମୀ ହେଲା। ମୁଁ ହେଉଛି ଆମ ଘରର ବଡ଼। ତ ମୁଁ ଅଛି ଏବେ ଭୁବନେଶ୍ୱରରେ। ମୁଁ ପରୁଆ କେମିତି ହେବି, କ'ଣ ଜାଣିନି। ଖାଲି ନୂଆ ଡ୍ରେସ୍ ପିନ୍ଧେ, ପିଠା ଖାଇଦେବି, ସରିଲା। ଚାଲନ୍ତୁ, କାଲି ଅଲରେଡ଼ି ମୁଁ ବହୁତ ସାରା ପ୍ରିପାରେସନ୍ କରିଦେଇଥିଲି। ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମୁଁ ନିଜେ ନିଜେ ଆଜି ପ୍ରଥମାଷ୍ଟମୀ କରୁଛି। ଚଲୋ। ତ ଗାଇସ୍, ଏଇଟା ହେଉଛି ପିଠଉ। କାଲି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଆଉ ଏଇଟା ହେଉଛି ଚାଉଳ ଆଉ ବିରିରେ ମିଶିକି। ଏଣ୍ଡ ଏଇଟା ହେଉଛି ଖାଲି ବିରି, ଏଇଟା ଗୋଟେ ଖାଲି ଚାଉଳ। ଆଉ ଏଇଠି ଅଛି କଦଳୀ ପତ୍ର। ଆଉ ଏଇଟା ଗୋଟେ କଇଥଟା ଅଛି, ଘରୁ ଆଣିଥିଲି। ତାପରେ ଏଇଟା ହେଉଛି ପୁର। ଆକ୍ଚୁଆଲି ଏ ଗ୍ୟାସ୍ରେ ଲଗେଇ, ଏ ଗ୍ୟାସ୍ରେ ସରିଯାଇଛି ତ, ଆଉ ମୁଁ ସେଥିପାଇଁ ଏଇଠି ଆଉ ଗୋଟେ ଗ୍ୟାସ୍ ଲଗେଇଛି। ଏଇଠି ହେଉଛି କ୍ଷୀରରେ ଛେନା କରାଯିବ। ଆମର ରେଡ଼ି ହେଇଗଲା ଗରମ ଗରମ ମଟର ତରକାରୀ ଆଉ କଦଳୀ ପିଠା। ଆଉ ମୁଁ ପରୁଆ ହେଇନି, ଏ ତାର ଖାଇକି ଯିବ ବୋଲି ବାହାରିଲାଣି ଅଫିସ୍।
ଛଡ଼ା ଦିଏ ଚୋପାଟା।
ଚୋପାଟା ଛଡ଼େଇ ପାରୁନା, ଟାଣ ହେଇଯାଏ ବେଳେବେଳେ, ଛାଡ଼େନି।
ତୁ ଆଉ ଗୋଟେ ଛଡ଼ା, ଏଇଟା ତ ମୁଁ ଛଡ଼େଇଲିଣି।
ଧରିବେ, ମୁଁ ଟାଣ ଦବା।
ପିଠା ଛଡ଼ଉ ଛଡ଼ଉ ଜିଜିବି କଲନି, ଆସିକି ବସ୍ ହେଲାଣି।
ତୁ ଗୋଟେ ଖାଇଦେଇ ପଳା ଆଉ।
ଗରମ ଗରମ କେମିତି ଲାଗୁଛି। ବିରିଆ ବିରିଆ ଲାଗୁଛି।
ବିରିଆ ବିରିଆ ନା, ବେଶୀ ବିରିଆ ହେଇଯାଇଛି ଆଉ। ଗେଲିର ଅଫିସ୍ ଲେଟ୍ ହେଇଗଲାଣି, ସେ ଦୌଡ଼ି ଦୌଡ଼ି ଯାଉଛି। ଅଫିସ୍ ନାହିଁ, ବସ୍। ଆକ୍ଚୁଆଲି ବସ୍ ତାର ପଳେଇଲା। ଦୌଡ଼ି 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 ଦୌଡ଼ିକି ଯା, ଅନା ନା ପଛକୁ। ଗାଇସ୍, ମୋ ପାଖରେ ଆକ୍ଚୁଆଲି ନଥିଲା ଯେଉଁଟା ପିଠା କରନ୍ତି, କ'ଣ ସେଇଟା ଯାହା ବି କୁହନ୍ତି, ମୋର ମନେ ପଡ଼ୁନି। ଆକ୍ଚୁଆଲି ମୁଁ କହିପାରୁନି। ଇଟଲି ପିଠା ଯେଉଁଥିରେ କରନ୍ତି ସେଇଥିରେ ହିଁ ଥାଏ। ମୋର ଯେହେତୁ ନାହିଁ ସେଇଟା, ତ ମୁଁ ଗୋଟେ ଯୁଗାଡ଼ ଲଗେଇଛି, ଆପଣମାନଙ୍କୁ ଦେଖେଇବି। ଆଉ ଏତେ ବଢ଼ିଆ ସେ ପିଠା ବି ମୋର ହେଇଗଲା, ଆପଣମାନେ ଦେଖିଲେ, ଗେଲି ଖାଇଗଲା। କିନ୍ତୁ ମୋ ପାଖରେ କିଛି ସାମାନ ନଥାଏ କି ମୁଁ କେମିତି ପିଠା କଲି, ଆପଣମାନଙ୍କୁ ସେଇଟା ମୁଁ ଦେଖାଉଛି। ଆଉ ଏଇଟା ହେଉଛି ମୋ ଆଇଡ଼ିଆ ହେଲା। ଏଇଟା ମୁଁ କେଉଁଠି ଦେଖିନି କି କପି କରିନି। ମାନେ ମୋ ପାଖରେ ଯେତିକି ଯାହା ଥିଲା, ମୁଁ ସେଇ ହିସାବରେ ମାଇଣ୍ଡ ଖଟେଇକି କରିଛି ହେଲା। ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟେ ପିଠା ଅଲରେଡ଼ି କରିକି ରଖିଛି ହେଲା, ତ ସେ ଟିକେ ବାହାରିଗଲାଣି। ଆଉ ଏଇଟା ଅଲରେଡ଼ି ହେଇସାରିଛି। ଏଇଟା ହେଉଛି ମଟର ତରକାରୀ ଆଉ ଏଇଟା ହେଉଛି ପୁର। ଏଇଟା ଗେଲି ଖାଇକି ଯାଇଥିଲା, ମୁଁ ଜାଣିଛି ସେ ଅଧା ଛାଡ଼ିଥିଲା। ଏଇଟା ହେଉଛି ମୋ ପିଠଉ, ମୁଁ ଯେମିତିକି ଦେଖେଇଥିଲି। ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ କରୁଛି। ତ ଏଇଟା ହେଉଛି ମୋ ଯୁଗାଡ଼, ଏଇଟା କରିଛି। ଏଇଟାରେ ହେଉଛି ମୋର ଏଇଟା ପ୍ରେସର କୁକରଟା ଅଛି। ତାପରେ ମୁଁ ଗୋଟେ ତାଟିଆ ଦେଇଛି। ତାଟିଆ ଉପରେ ଏଇଟା ଯେଉଁ ଆମର ପୋଡ଼ାପୋଡ଼ି କରନ୍ତିନି, ସେଇଥିପାଇଁ ମୁଁ ଏଇଟା ରଖିଛି। ଆ ଉପରେ ମୁଁ ଏବେ ପିଠାଟା ରଖିକି ଆପଣଙ୍କୁ ଦେଖେଇବି ଆଉ ହେଇସାରିଲା ପରେ ବି ଦେଖେଇବି। ତ ଗାଇସ୍, ଏଇଟା ହେଉଛି ମୋର ଛେନାର ପୁରଟା। ଆକ୍ଚୁଆଲି ଛେନାରେ ବି ମୁଁ କରିଥିଲି। ଛେନା କରିକି ନିଜେ ଏଇଟା ପୁର କରିଛି। ଛେନା ପୁରରେ ବି କିଛିଟା କରିବି ଆଉ ନର୍ମାଲ୍ ଏଇଟା ଖାଲି ପୁର ଦେଇଛି କିଛିଟା ବି କରିବି। ତ ଚାଲନ୍ତୁ, ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଦେଖନ୍ତୁ, ଏଇଟା ପୁରାପୁରି ଫୁଟିଲାଣି ପାଣିଟା। ପାଣିଟା ଟିକେ ଦେଇଦେଇଛି, ଏବେ ପିଠାଟା ରଖିଦେଇଛି, 2 ମିନିଟ୍ ଅଛି। ତାପରେ ଏବେ ମୁଁ ଆକୁ ଘୋଡ଼େଇ ଦେବି ପ୍ରେସରରେ। ତ ଏବେ ଏଇ ସେ ପୁରାପୁରି ଷ୍ଟିମ୍ ହେଇକି ହବ।
ଏବେ ପୁରାପୁରି ଷ୍ଟିମ୍ ହେଇକି ମୋର ପିଠାଟା ପୁରାପୁରି ରେଡ଼ି ହେଇଯିବ। ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ବଡ଼ ବଡ଼ ଅଛନ୍ତି, ଆଜି ପରୁହା ହେବେ, ତ ସେମାନଙ୍କ ମନ ପୁରାପୁରି ଖୁସି। ସାନମାନେ ଯିଏ ବି ପରୁହା ନ ହେବେ, ତାଙ୍କ ମନ ବି ଖୁସି। ପିଠା ଖାଇବେ ଆଉ ନିଜେ ନିଜେ ଆଣିକି ଡ୍ରେସ୍ କିଣିକି ପିନ୍ଧିବେ। ଛୋଟ ପିଲାମାନେ ପିନ୍ଧି ପାରିବେନି, କିନ୍ତୁ ବଡ଼ ଯେଉଁମାନେ ଅଛନ୍ତି, ଗେଲି ଯେମିତି ତାର ସକାଳୁ ରେଡ଼ି ହେଇକି ଡ୍ରେସ୍ ନେଇକି ଆସିଥିଲା ପିନ୍ଧିକି। ମୁଁ ପରୁହା ହେବି, ମୁଁ ଖାଇନି, ବଟ୍ ସିଏ ଖାଇକି ବାହାରି ଗଲାଣି ତାର ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧି ଖାଇ ପିଇକି। ମୁଁ ଏଯାଏ ପିଠା ଖାଇନି, ସିଏ ଖାଇକି ବାହାରିଲାଣି। ତ ଏନ୍ଜୟ କିଏ କରୁଛି, ଗେଲି ନା ମୁଁ? ଗେଲି ହିଁ ଆକ୍ଚୁଆଲି ପରୁହା ହେଲା ଭଳିଆ ଲାଗୁଛି, ମୁଁ ହେଲା ଭଳିଆ ଲାଗୁନି। ତାପରେ ମୁଁ ଯିବି ଏବେ ଗାଧେଇବି। ଏବେ ତ ଗାଧେଇବିନି, ପିଠାଟା ପୁରା କମ୍ପ୍ଲିଟ୍ କରିକି ଯିବି ଗାଧେଇବା ପାଇଁ। ଗାଧେଇକି ଆସିକି ତାପରେ ଯାହା ଯାହା ହେବ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି ଗାଇସ୍, ଏବେ ତ କିଛି ସମୟ ହେଇଗଲାଣି। ପିଠାଟା ଦେଖିବା କେମିତି କ'ଣ ଅଧା ଅଧା ହେଇଥିବ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଖୋଲିବା ଏବେ ଢାଙ୍କଣା। ଦେଖନ୍ତୁ କେମିତି ହେଇ ଚାଲିଛି। କିନ୍ତୁ ଗୋଟେ ଥରରେ ଚାରି ପାଞ୍ଚଟା ହିଁ ପିଠା ହେଉଛି। ତ ମୋତେ ଏମିତି କରି କରି, ମୋତେ ବି ବେଶୀ ଦରକାର ନାହିଁ, ଅଳ୍ପ ହିଁ ଦରକାର। ଗେଲେ ଖାଇକି ପଳେଇଛି, ମୁଁ ଖାଇଛି। ଆଉ ଯଦି ମାନେ ମୁଁ ଖାଇନି, ସରି, ଗେଲି ଖାଇକି ପଳେଇଛି। ଆଉ ଯାହା ଦରକାର ମୋର ଗୋଟେ ଗୋଟେ କରିକି ଖାଇବି, ରାତି ପର୍ଯ୍ୟନ୍ତ ଅଛି। ଆଉ ଏବେ ଖାଲି ଇନିସିଆଲ୍ ଷ୍ଟେଜ୍ରେ ଗାଧେଇ ପାଧେଇ ଡ୍ରେସ୍ ନାହିଁ, ଖାଲି ଦୁଇଟା ପିଠା ଖାଇବାର ଅଛି। ତାପରେ ଦେଖିବା। ହାପି ପ୍ରଥମାଷ୍ଟମୀ ଗାଇସ୍। ଏଇଟା ହେଉଛି ମୋ ନୂଆ ଡ୍ରେସ୍। ଏଇଟା ତ ଫୁଲ୍ ଦେଖେଇ ହେବନି ବୋଧେ, ଯେତିକି ଦେଖେଇ ହେବ। ଏଇଟା ଆକ୍ଚୁଆଲି ସିଲେଇ କରିଛି, ଟିକେ ଲୁଜ୍ ଲୁଜ୍ ଲାଗୁଥିବ, ବଟ୍ ଏଇଟା ଧୋଇଲା ପରେ ପୁରା ଫିଟ୍ ହେଇଯିବ। ତ ସେଥିପାଇଁ ଟିକେ ଲୁଜ୍ କରାହେଇଛି। ତ ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଯାଇଛି। ତ ଏବେ ମୋତେ ଠାକୁର ପୂଜା କରିବାର ଅଛି, ତ ସେଥିପାଇଁ ମୋତେ ଯିବାର ଅଛି ଦୋକାନ, ଆଣିବି ଠାକୁରଙ୍କର ନୂଆ ଡ୍ରେସ୍। ଏଇଟା ତ ମୋ ନୂଆ ଡ୍ରେସ୍, ମୁଁ ବି ଠାକୁରଙ୍କ ପାଇଁ ଦୁଇଟା ଡ୍ରେସ୍ ନେଇକି ଆସିବି। ତ ଚାଲନ୍ତୁ ଯିବା, ଠିକ୍ ଅଛି। ଆଉ ଯଦି ହେବ ମୁଁ ଆର ଫୁଲ୍ଟା କେମିତି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ତ ଚାଲ, ଆଠୁ ଆଉ ଟିକେ ବଡ଼ ଦିଅନ୍ତୁ। ଗାଇସ୍, ଏଇଟା ହେଉଛି ମୋର ସୁନ୍ଦର ସା ପୂଜା ଟେମ୍ପଲ୍, ଯେମିତିକି ଆପଣମାନେ ଦେଖିଲେ। ତ ଗାଇସ୍, ଏବେ ସରିଗଲା ମୋର ପୂଜା, ଆଉ ଏବେ ମୁଁ ଖାଇବି। ବହୁତ ଜୋରସୋରେ ଭୋକ ଲାଗିଲାଣି। ତ ଚାଲ ଖାଇବା, ଖାଇବା କଥା ଆଉ କିଛି ନାହିଁ। ଖାଇକି ଆପଣମାନଙ୍କୁ ଦେଖାଉଛି, ହେଲା। ତ ଗାଇସ୍, ଏବେ ମୋର ଖାଇବା ଷ୍ଟାର୍ଟ ହେଲା। ଟେଷ୍ଟି ହେଇଛି। ଏତେ ଟେଷ୍ଟି ଯେ ଖାଲି ଖାଇ ହେଇଯାଉଛି।
ଗାଇସ୍, ଆପଣମାନେ ଦେଖିଲେ ତ କେମିତି କ'ଣ ମୋର ପ୍ରଥମାଷ୍ଟମୀଟା ସେଲିବ୍ରେଟ୍ ହେଲା। ସେଲିବ୍ରେଟ୍ କ'ଣ, ମୁଁ ଏମିତି ଏମିତି ଖାଉଥିଲି ପିଉଥିଲି। ତାପରେ ଏବେ ସନ୍ଧ୍ୟା ହେଇଗଲାଣି, ଟିକେ ଶୋଇଛି ଆଉ ଭାବୁଛି ଟିକେ ମାର୍କେଟ ଯିବି ବୋଲି। ଯାଉଛି ମୁଁ ମାର୍କେଟ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ରହିଲି, ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ। ଆଉ ଏ ଯାଏଁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଦେଖାହେବ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Bye, love you all.